Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 2:30। ତ ମୁଁ ଆଜି ଯାଉଛି ଜଣେ ଭାଇଙ୍କ ଘରକୁ। ତାଙ୍କର ବହୁତ ସାରା ବାର୍ଡ଼ସ୍ ଅଛି, ବହୁତ ସାରା ତ ନୁହେଁ, କିନ୍ତୁ ଭଲ ଭଲ ବାର୍ଡ଼ସ୍ ଅଛି। କ'ଣ ନା କ'ଣଟା ସେଠି ଆପଣମାନେ ଯାଇକି ଦେଖିବେ। ତେଣୁକରି ବ୍ଲଗ୍ ସକାଳୁ ବି ମୁଁ ବନେଇ ନଥିଲି, କାରଣ ମୁଁ ମାମୁଁ ଘରକୁ ପଳାଇଥିଲି ଟିକେ ଆଉ ବୁଲାବୁଲି କଲି, ସେଠିକାର ଭିଡ଼ିଓ ମୁଁ ବନେଇ ପାରିଲିନି, ସେଥିପାଇଁ ସୋ ସରି। ତ ବର୍ତ୍ତମାନ ମୁଁ ଯାଉଛି ତାଙ୍କ ଘରକୁ, ଆଉ ଆମ ବାର୍ଡ଼ସ୍ମାନଙ୍କୁ ସେଠୁ ଆସିଲା ପରେ ଦେଖିବା, କାହିଁକିନା ତାଙ୍କୁ ଯେତିକି ଟାଇମ୍ ଦେଇଥିଲେ, ଟାଇମ୍ ଅଲରେଡ଼ି ହେଇଗଲାଣି 2:30, ତ ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ। ଆଉ ଆମ ଘର ପାଖରୁ ବାସ୍ 3 କିଲୋମିଟର ରାସ୍ତା ତାଙ୍କ ଘର। କାଲି ତ ଜଣେ ସବସ୍କ୍ରାଇବର ଭାଇ ଆସିଥିଲେ ଆଉ ଚଢ଼େଇ ନେଇକି ଗଲେ, ପୁଣି ବି ସେ ଆସିବେ ଫେବୃଆରୀ 1ରେ। ତ ଏମିତି ଚାଲିଛି। ଆଉ ଆପଣମାନଙ୍କୁ ବି ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ କରିଥିଲି ଯେ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଫାର୍ମର କି ଯେଉଁ ଚଢ଼େଇ ସେଟଅପ୍ କରୁଛନ୍ତି ତାର ଭିଡ଼ିଓ ବନାଏ ବୋଲି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ ବୋଲି। ତ କିଛି ରେସ୍ପନ୍ସ ଠିକ୍ଠାକ୍ ଆସିଲାନି। ଯଦି ଚାହୁଁଛନ୍ତି, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମାନେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେବି, ଯାହାଫଳରେ କି ଆମେ ଭିଡ଼ିଓ ବନେଇ ପାରିବା। ଆଉ ଏକ୍ସପ୍ଲୋର ହେଲେ ଆପଣମାନଙ୍କ ପାଇଁ ବି ଭଲ, ମୋ ପାଇଁ ବି ଭଲ, କାହିଁକିନା ଅଡ଼ିଏନ୍ସ ବି ଦେଖିବେ ଆଉ ଆପଣମାନେ ବି ପରିଚିତ ହେବେ। ତା ଥ୍ରୁରେ ଆପଣମାନେ ବାର୍ଡ଼ସ୍ ଚାହୁଁଥିଲେ ସେଲ୍ ବି ମଧ୍ୟ କରିପାରିବେ। ତ ଏଇଟା ହେଉଛି ଜିନିଷ। ତ ଏବେ ଚାଲନ୍ତୁ, ଡେରି କରିବାନି, ସେ ଭାଇ ୱେଟ୍ କରିଛନ୍ତି, ତ ତାଙ୍କ ପାଖରେ ଯିବା, ଦେଖା ହେବା ଆଉ ତାଙ୍କ ସହିତ କଥା ହେବା, କ'ଣ କ'ଣ ବାର୍ଡ଼ସ୍ ଆଣିଛନ୍ତି ସବୁ। ତ ଚାଲନ୍ତୁ, ସେଠି ପହଞ୍ଚି କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଭାଇଙ୍କ ଘରେ ପହଞ୍ଚି, ଯେଉଁ ଆପଣମାନଙ୍କୁ କହୁଥିଲି ଯେ ତାଙ୍କର ବାର୍ଡ଼ସ୍ ଅଛି ବୋଲି। ତ ଛୋଟ ସେଟଅପ୍, କିନ୍ତୁ ଛୋଟ ସେଟଅପ୍ରେ ଭଲ ଭଲ ଚଢ଼େଇ ସେ ରଖିଛନ୍ତି। ଆଉ ଏଠି ଆରମ୍ଭରୁ ତାଙ୍କ ଘର ଆରମ୍ଭରୁ ପୁରା ବହୁତ ସାରା ଫୁଲ ଗଛ ଲଗେଇଛନ୍ତି। ଆମେ ଭାଇଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସନ୍ ନେବାର, ଭାଇ କ'ଣ କେମିତି ଫୁଲ ଗଛ ଟିକେ ଲଗାଉଛନ୍ତି ଆଉ ତାଙ୍କର ଚଢ଼େଇ କେବେଠୁ ପ୍ୟାସନ୍ ହେଲା। ଆଗେ ଫୁଲ ଗଛ ବିଷୟରେ ଜାଣିବା, ଭାଇଙ୍କ ପ୍ରଥମେ ନାଁ ପଚାରିବା ଆଉ ଭାଇଙ୍କ ବିଷୟରେ ଟିକେ ଜାଣିବା, ତାପରେ ଭାଇ କହିବେ ଫୁଲ ବିଷୟରେ, ତାପରେ ଚଢ଼େଇମାନଙ୍କ ପାଖକୁ ଯିବା। ଭାଇ, ପ୍ରଥମେ କୁହନ୍ତୁ ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୋ ନାଁ ଦେବାଶିଷ ବେହେରା ଓରଫ ଜିତୁ। ମୋର ବଳଭଦ୍ରପୁର ଆମ ଘର, ବେହେରା ସାହି। ଆଉ ଫୁଲ ଆଉ ଚଢ଼େଇ ସଉକ ମୁଁ ଛୋଟବେଳଠାରୁ।
ଛୋଟବେଳଠାରୁ?
ଛୋଟବେଳଠାରୁ ମୁଁ ଫୁଲ ରଖେ। ଚଢ଼େଇ ତ ଏବେ ରଖିଲି 8-10 ବର୍ଷ ହବ।
କେତେ ବର୍ଷ ହବ?
8-10 ବର୍ଷ ହବ ଚଢ଼େଇ ରଖିଲି। ଫାଷ୍ଟ ଯେତେବେଳେ ଭୁବନେଶ୍ୱରରେ ଚାକିରି କଲି, ସେବେଠାରୁ ଦୁଇଟା ଚଢ଼େଇ ମାଷ୍ଟର କ୍ୟାଣ୍ଟିନ୍ରୁ କିଣିକି ଆଣିଥିଲି। ଦୁଇଟା ଚଢ଼େଇରୁ ଆଜି ବିଭିନ୍ନ ପ୍ରକାର ଚଢ଼େଇ ମୋ ପାଖରେ ଅଛନ୍ତି। ଆଉ ତାପରେ ଫୁଲ ସଉକ ତ ମୋର ଟୋଟାଲି ଆଉ।
ଠିକ୍ ଅଛି, ଆଗେ ଫୁଲ ବିଷୟରେ କୁହନ୍ତୁ, ଏଇଟା ସବୁ କ'ଣ ଫୁଲ ଗଛ ସବୁ ରଖିଛନ୍ତି, ତାପରେ ଆମେ ଯିବା ଆମର ବାର୍ଡ଼ସ୍ ମାନଙ୍କ ପାଖକୁ।
ଏ ଫୁଲ ଆମର ହେଲା ପମ୍ପମ୍ ଫୁଲ ଯୋଉଟା କହୁଛନ୍ତି, ତାକୁ ଓଡ଼ିଆରେ କୁହାଯାଏ ସେବତୀ।
ଦେଖିପାରୁଥିବେ, ଏଇଟା ହଉଛି ସେବତୀ ଫୁଲ।
ସେବତୀର ବିଭିନ୍ନ ପ୍ରକାର ଭେରାଇଟି, ବିଭିନ୍ନ ପ୍ରକାର ଭେରାଇଟି ଅଛି। ତାପରେ ଏଇ ଯୋଉ ବର୍ଷା ହେଲା, କିଛିଟା ଭେରାଇଟି ମରିଯାଇଛି।
ଆଚ୍ଛା, ଏଇ କ'ଣ ଝାଉଁଳି ଯାଇଛି ନା ଏମିତି ଏଇ ଟାଇପର?
ଇଏ ଆମ ବିନ୍ଦୁ, ଆରି ଫୁଲ ଚଏସରେ ସବୁ ଡିଜାଇନ ହେଇକି ଥୁଆ ହେଇଛି।
ଆଚ୍ଛା, ଇଏ ହଉଛି କୁନି ଝିଅ, ତା ନାଁ ବିନ୍ଦୁ, ତାର ଚଏସରେ ଫୁଲ ଗଛ ସବୁ ହେଇଛି ଆଉ।
ନାଇଁ, ଏଇ ଟାଇପ ଇଏ ଫୁଲ ଏଇ ଟାଇପର ଏମିତି ସିଏ ଫୁଟେ।
ଏଇ ଟାଇପର?
ଏମିତି ହେଇକି ଆସ୍ତେ ଆସ୍ତେ ଯେତେବେଳେ ସମ୍ପୂର୍ଣ୍ଣ ଫୁଟିଯିବ, ଟୋଟାଲି ଏଇ ଟାଇପର ହେଇଯିବ, ପୁରା ଫୁଲିଯିବ। ଏଇ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଫୁଟିଗଲା ପରେ, କିନ୍ତୁ ଆର କ୍ୱାଲିଟି ହେଲା ଏଇ ଟାଇପର।
ଆଚ୍ଛା, ଏମିତି ରହିବ ସେ।
ଛୋଟ କୁକୁଡ଼ା ମୁକୁଟ, ଏଇଟାକୁ ପମ୍ ପମ୍।
ତ ବହୁତ ପ୍ରକାର ଫୁଲ ଗଛ ଭାଇ ଲଗେଇଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିଆ ଫୁଲ ଗଛ। ତାପରେ ଏଇଟା କ'ଣ?
ସେଇ ଗୋଟେ ଏଇ ପମ୍ପମ୍ ଭେରାଇଟିର ବିଭିନ୍ନ ପ୍ରକାରର ଭେରାଇଟି ଅଛି।
ଆଚ୍ଛା, ଆଉ ଯୋଉ ଏପଟରେ ଲଗେଇଛନ୍ତି ଏସବୁ କ'ଣ?
ଏପଟରେ ଇଏ ହେଇଛି ଗେଣ୍ଡୁ, ଯୋଉଟା କି ଇନକା ଗେଣ୍ଡୁ କୁହାଯାଏ। ଇଏ ସରିଗଲାଣି ବର୍ତ୍ତମାନ ସେଟଅପ୍। ଇଏ ଡାଲିଆ ବର୍ତ୍ତମାନ ନୂଆ ଆରମ୍ଭ ହଉଛି। ଡାଲିଆ ଫୁଲ ଦେଖନ୍ତୁ, ସମସ୍ତେ ଜାଣିଥିବେ ପ୍ରାୟତଃ।
ହଁ, ଏଇଟା ମୁଁ ତ ଜାଣିନଥିଲି, ଜାଣିଥିବେ ପ୍ରାୟ ଆମ ଅଡ଼ିଏନ୍ସ ଜାଣିଥିବେ।
ଲଗାନ୍ତି ଡାଲିଆ। ହଁ, ଡାଲିଆ ଲଗାନ୍ତି। ତାପରେ ଇଏ ସବୁ ଗୋଟେ ଭେରାଇଟିର ସବୁ। ଇଏ ସେପଟରେ ସବୁ ଇନକା ଗେଣ୍ଡୁ ଅଛି, ଯୋଉଟାକି ଏଠି ମାନେ ଜଷ୍ଟ ବହୁତ ଭଲ ଫୁଟିଥିଲା। କେବଳ ଯୋଉ ଆସିଲା ମଝିରେ ଲଘୁଚାପ, ସେଇ କିଛି ଗଛକୁ ଦୁର୍ବଳ କରିଦେଲା, ନହେଲେ ଆହୁରି ବି ବହୁତ ଭଲ ଭଲ ପୁରା ଥିଲା।
ତ ଭାଇ ବାର୍ଡସ୍ ସହିତ ନର୍ସରୀ ଉପରେ ବି ବହୁତ ଭଲ କାମ କରୁଛନ୍ତି, ଦେଖିବା। ତ ଏବେ ଚାଲନ୍ତୁ, ଫୁଲ ଗଛ ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ବାର୍ଡସ୍ ମାନଙ୍କ ପାଖକୁ ଯିବା, କ'ଣ କ'ଣ ଭାଇ ବାର୍ଡସ୍ ରହିଛି।
ନିଶ୍ଚିନ୍ତ
ଆପଣମାନେ ତ ଦେଖିଲେ ଭାଇ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗେଇଛନ୍ତି, ଆଉ ଫୁଲ ବି ବହୁତ ସାରା ଫୁଟିଛି। ଫୁଲ ଉପରେ ବି ତାଙ୍କର ସବୁ ବାର୍ଡସ୍ ବ୍ୟତୀତ ତ ବାର୍ଡସ୍ ବି ସେ ବହୁତ ସାରା ରଖିଥିଲେ, ବହୁତ ସାରା ବାର୍ଡସ୍। ଏବେ କ'ଣ କରୁଛନ୍ତି ନା ଦେଇ ଦେଇଥିଲେ, କାହିଁକିନା ଏତେ ଯେହେତୁ ସିଏ ବିଜି ପର୍ସନ୍, ଜବ୍ ହେରିକା କରୁଛନ୍ତି, ତେଣୁକରି ୟାକୁ ଟାଇମ୍ ନ ଦେଇପାରିକି ଯେତିକି ରଖିଛନ୍ତି ବହୁତ କମ୍ ରଖିଛନ୍ତି, ଫିର୍ ବି ଭଲ କ୍ୱାଲିଟିର ରଖିଛନ୍ତି। ଚାଲନ୍ତୁ ଦେଖିବା, ତାଙ୍କଠୁ ବୁଝିବା କ'ଣ କ'ଣ ସବୁ ରଖିଛନ୍ତି। ଭାଇ, ପ୍ରଥମେ କୁହନ୍ତୁ, ବାର୍ଡସ୍ ଆପଣ କେବେଠୁ ରଖିଲେ, କେଉଁ ମସିହା ଠାରୁ ଆଉ କାହିଁକି ଆଣିଲେ?
ମୁଁ 2016 ମସିହା ଠାରୁ। ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି, ଆମ ସାରଙ୍କର ମୋର ଯାଇଥିଲୁ ମାଷ୍ଟର କ୍ୟାଣ୍ଟିନ୍, ସେଠି ଥିଲା। ସେଇଠୁ ଦୁଇଟା ଫାଷ୍ଟ ବଜ୍ରି ଆଣିଥିଲି। ସେଇ ବଜ୍ରି ପରେ ତାପରେ ଜାଭା, ଜାଭା ପରେ କକଟେଲ, ଲବାଡ଼। ଲବାଡ଼ ଥିଲେ, ବହୁତ ଲବାଡ଼ ଥିଲେ, ଯୋଉଟାକି 20-22 ପିସ୍ କ'ଣ ଗୋଟେ ମାନେ ଡିଜିଜ୍ ଆସିଥିଲା। ଏକାଥରେ ସବୁ
ଲବାଡ଼ ତ ଟିକେ ଅଧିକା ଟିକେ ଇଏ ଆଉ
ଏକାଥରେ ସବୁ ମରିଗଲେ। ମନଟା ବହୁତ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ ବର୍ତ୍ତମାନ କେବଳ କକଟେଲ, ଜାଭା ଅଛନ୍ତି। ଆଉ ଉପରେ ନୂଆ ସେଟଅପ୍ ଚାଲିଛି, ହେଲା ପରେ ପୁଣି ଆଉ ଥରେ ବଢ଼ାଯିବ।
ନୂଆ ସେଟଅପ୍ ବି ଗୋଟେ ଚାଲିଛି?
ନୂଆ ସେଟଅପ୍ ଚାଲିଛି, ଛାତ ଉପରେ ଚାଲିଛି ନୂଆ ସେଟଅପ୍।
ଠିକ୍ ଅଛି, ଏବେ କ'ଣ କ'ଣ ସବୁ ରଖିଛନ୍ତି ଟିକେ?
ଏବେ ବର୍ତ୍ତମାନ କକଟେଲ ଅଛନ୍ତି। ସବୁ ହଁ, ନିଶ୍ଚିନ୍ତ।
ଆମେ ଦେଖିବା ଆଉ ତା ସହିତ
ଦେଖନ୍ତୁ କକଟେଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଭାଇଙ୍କର ପୁରା ସେଟଅପ୍ଟା ମିଶିକି ରହିଛି ବୋଧେ ନା କ'ଣ?
ହଁ, ନିଶ୍ଚିନ୍ତ।
ପୁରା ମିଶିକି ରହିଛି।
ସବୁ ଅଣ୍ଡା ଦେଇଛନ୍ତି ଆଉ ମାଠିଆରେ ଛୁଆ ବି ତାଙ୍କର ସବୁ ଅଛି।
ଆଚ୍ଛା, ଇଏ କ'ଣ ଜାଭା ସହିତ କକଟେଲ ମିଶିକି ରହିଛନ୍ତି?
ଜାଭା କକଟେଲ ସବୁ ମିଶିକି।
ବଜି ବି ଅଛନ୍ତି?
ବଜ୍ରି ବି ଅଛନ୍ତି। ଏ ସବୁ ସାଙ୍ଗ ହେଇକି ସମସ୍ତେ ରହୁଛନ୍ତି।
ଆଚ୍ଛା, ତ ଦେଖିବା ଚିକ୍ସ ଗୁଡ଼ା ବୋଧେ ସେଗୁଡ଼ା ଜାଭାର ଚିକ୍ସ ବୋଧେ ମୁଁ ଭାବୁଛି।
ହଁ, ଜାଭାର ଚିକ୍ସ ବାହାରିଛନ୍ତି।
କକଟେଲର ଚିକ୍ସ ନାହାନ୍ତି?
କକଟେଲ ଚିକ୍ସ ବାହାରିଥିଲେ। ଏଇ ଶୀତ ସକାଶେ ତିନିଟା ଛୁଆ ବାହାରିଥିଲେ, ଯୋଉଟା କି ରୁମ ଉଠି ଆସୁଥିଲା। ସେ ମରିଗଲେ। ହଁ, କିଛି ଦିନ ହବ।
ଶୀତ ତ ତାଙ୍କର ପ୍ରୋବ୍ଲେମ। ଆଉ
ଏବେ ବି ସବୁ ଅଣ୍ଡା ମାଠିଆରେ ଛୁଆ ଅଛନ୍ତି। ବର୍ତ୍ତମାନ ଆମେ ଦେଖିପାରିବା ଯଦି ଉପର ପଟେ ହେଲା, ତାଙ୍କ ମାଠିଆ ଭିତରେ ସମସ୍ତଙ୍କର।
ଏଇଟା କାହାର ଯୋଉ ମାନେ ଜାଭା?
ଜାଭାର ଅଛନ୍ତି, କକଟେଲ ଅଣ୍ଡା ଅଛି। ବର୍ତ୍ତମାନ ଏଇଠି ଆମେ ଯଦି ଦେଖିପାରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ।
ଦେଖାଉଛି, ଏଇଟା କାହାର ଅଣ୍ଡା? ଜାଭାର?
ଜାଭାର ଛୁଆ।
ଜାଭାର ଛୁଆ ଅଛନ୍ତି ନାଇଁ କି? ତା ଭିତରେ କ'ଣ ଦେଇଛନ୍ତି ମାଠିଆ ଭିତରେ? ଘାସ?
ଘାସ ଦିଆହେଇଛି, ତାପରେ ଖଜୁରୀ ପତ୍ର ଦିଆହେଇଛି ସେ ବସା ବାନ୍ଧିବା ପାଇଁ।
ଆଚ୍ଛା, କେତେଟା ଚିକ୍ସ ଅଛନ୍ତି?
ଚିକ୍ସ ବର୍ତ୍ତମାନ ଦିଟା ଅଛନ୍ତି, ଗୋଟେ ପୋତି ହେଇଯାଇଛି ଆଉ ଗୋଟେ ଦେଖାଯାଉଛି।
ତା ଭିତରେ ଘୋଡ଼େଇ ଦେଇଛି ତା ମା?
ଘୋଡ଼େଇ ଦେଇଛି ତା ମା।
ଆଉ ତା କକଟେଲ କୋଉଠି ଅଛି? ବକ୍ସ ଭିତରେ?
କକଟେଲ ବକ୍ସ ଭିତରେ ଅଛନ୍ତି।
ତମେ ଦେଖିପାରୁଥିବେ କକଟେଲ ପାଇଁ ବ୍ରିଡ଼ିଂ ବକ୍ସ ପୁରା ଲାଗିଛି। ଆଉ କକଟେଲ ବି ଅଣ୍ଡା ବୋଧେ ଦେଇଛନ୍ତି ମତେ ଲାଗୁଛି। ଭାଇ ତ କକଟେଲ ମାଠିଆ ଭିତରେ ବି ଦିଅନ୍ତି ନାଇଁ କି?
ମାଠିଆ ଭିତରେ ବି ଅଣ୍ଡା ଦେଇଛନ୍ତି, ହେଇ ବସିଛି ବର୍ତ୍ତମାନ।
ମାଠିଆରେ ଦେବେ ୱିଥ୍ ତ ତା ଭିତରେ ଗୋଟେ କକଟେଲ ଫିମେଲ୍ ବସିଛି, ଦେଖିପାରୁଥିବେ। ତ କ୍ଲିୟର ତ ଦେଖାଯାଉନଥିବ ମୁଁ ଭାବୁଛି, ଯେହେତୁ ଭିତରକୁ ଯାଇ ହେବନି। ତ ଭିତରେ ଅଣ୍ଡା ଦେଇଛି। ଆଉ କକଟେଲ ମାନେ ମାଠିଆରେ ଦେବେ, ତା ସହିତ
ମାଠିଆରେ ଦେବେ, ବକ୍ସରେ ବି ଦେବେ।
ବକ୍ସରେ ବି ଦେବେ।
ଆଜ୍ଞା।
ତ ମୁଁ ତ କକଟେଲ ରଖିନି, ମୋର ଏକ୍ସପିରିଏନ୍ସ ନାହିଁ। ତାପରେ ମୁଁ ଖାଲି ବଜିଜ ରଖିଛି। ଆପଣ ତ ଜାଣିଥିବେ କନିଅର ଅଛନ୍ତି ଆଉ ଫିଞ୍ଚେସ୍ ଅଛନ୍ତି। ମୁଁ ଆଗକୁ ଆଣିବି ସବୁବେଳେ, କିନ୍ତୁ କକଟେଲ ଉପରେ ମୋର ଏତେଟା ନଲେଜ ନାହିଁ। ତ କକଟେଲ ମାଠିଆରେ ଦେବେ ଆଉ ଇଏରେ ବି ଦେବେ?
ମାଠିଆରେ ଦେବେ ଆଉ
ବ୍ରିଡ଼ିଂ ବକ୍ସରେ ଦେବେ। ଆଚ୍ଛା, ତାଙ୍କର ମ୍ୟାଟେରିଆଲ କିଛି ପକେଇବାକୁ ପଡ଼ିବ କି ନା ସେମିତି?
ନାଇଁ, କକଟେଲ କିଛି ମୁଁ ପକାଏନି, ସେ ସେମିତି ତାଙ୍କର ଦିଅନ୍ତି।
ଆଚ୍ଛା, ମୋତେ କୁହନ୍ତୁ ଯେ ଜାଭା ତ ମୁଁ ରଖିନି, କକଟେଲ ବି ରଖିନି, ଆପଣ ଗୋଟେ ସ୍ୱତନ୍ତ୍ର ନୂଆ ଜିନିଷ ଆପଣଙ୍କଠୁ ଜାଣିବାକୁ ମିଳିବ। ପ୍ରଥମ କଥା ହେଲା ତାଙ୍କୁ ଖାଇବାକୁ କ'ଣ ଦେବା? ଦାନା ଖାଇବେ ନା କ'ଣ ଖାଇବେ? ଜାଭା କଥା କୁହନ୍ତୁ।
ଜାଭା ଗୋଟେ ହେଲେ ମାନେ ସୁନ୍ଦର ବାର୍ଡ, ଯୋଉଟା କି ଆମର ମାନେ ଲୋକାଲ ଭାଷାରେ କହିଗଲେ ବଣି ଯାହା ଦେଖିବାକୁ। ଇଏ ଛୋଟ ଧଳାଟା ହେଲେ ସବୁଠାରୁ ସୁନ୍ଦର ଦେଖିବାକୁ, ଯୋଉଟା କି ମୋର ଅଛନ୍ତି।
ହ୍ୱାଇଟ୍ ଜାଭା ସେଇଠି ଅଛନ୍ତି।
ହ୍ୱାଇଟ୍ ଅଛନ୍ତି। ହ୍ୱାଇଟ୍ ଜାଭା ଧଳା ଅଛନ୍ତି, ବିସ୍କୁଟ କଲର ଅଛି, ସିଲଭର ଅଛି, ବ୍ଲାକ୍ ଅଛି। ବ୍ଲାକ୍ ବର୍ତ୍ତମାନ ଅଣ୍ଡା ମୁଁ ଦେଖେଇ ବୋଧେ ଦେଇଛନ୍ତି ସବୁ ସମସ୍ତେ ବର୍ତ୍ତମାନ ବ୍ରିଡ଼ିଂ ମାନେ ମୁଁ ଚାହୁଁନହେଲେ ତା ଭିତରକୁ ଗଲେ।
ତାଙ୍କ ଖାଦ୍ୟଟା ମେନଲି କ'ଣ?
ଆଉ ଖାଦ୍ୟରେ ଆମର ଦାନା ଅଛି, ଦାନା ବି ଯୋଉଟା କି ମୁଁ ଚାଷ କରେ ନିଜସ୍ୱ ଏଇ ମୁଗ।
ଏଇ ଯୋଉ ସେ ଯୋଉଟା କଙ୍ଗଡ଼ି ଦାନା ଯୋଉଟା କହୁଛନ୍ତି?
କଙ୍ଗଡ଼ି ଦାନା ଅଛି ବର୍ତ୍ତମାନ, ଏଇ ଦେଖନ୍ତୁ।
ଯୋଉଟା ବଜିଜ ଦିଆ ହୁଏ ତ ସେଇଟା ତ ଆମେ ସମସ୍ତେ ଜାଣିଛେ ଆଗରୁ ହିଁ।
ତାପରେ ମୁଁ ଧାନ ଗୋଳେଇକି ଦିଏ। ମୋ ଚଢ଼େଇ ଧାନ ଖାଇବାର ବି ଅଭ୍ୟାସ ହେଇଗଲାଣି।
ଆଚ୍ଛା ଆଚ୍ଛା ଜାଭା ଧାନ ଖାଆନ୍ତି ଆରାମସେ।
ତାଙ୍କର ଜାଭା ବି ଜାଭା କେବଳ ଧାନ ଖାଆନ୍ତି। ଆଉ ଦାନା ସହ ଧାନ ବି ସମସ୍ତେ ମୋ ଚଢ଼େଇ ଖାଉଛନ୍ତି ବର୍ତ୍ତମାନ।
ଦେଖିପାରୁଥିବେ ଦାନାଟା। ଆଉ ଜାଭା ମେନଲି ଧାନ ଖାଆନ୍ତି। ଆଉ ସଫ୍ଟ ଫୁଡ ହେରିକା କ'ଣ ଦିଅନ୍ତି?
ସଫ୍ଟ ଫୁଡ ତାଙ୍କୁ ବିନ୍ସ ଦିଆ ହୁଏ ଡେଲି ବିନ୍ସ। ତାଙ୍କ ପାଇଁ ପାଳଙ୍ଗ ଶାଗ ବାରିରେ ପଡ଼ିଛି ଆଉ ଲେଉଟିଆ ଶାଗ ବାରିରେ ପଡ଼ିଛି। ଆଉ ତୁଳସୀ ପତ୍ର ବି ସଦା ଥଣ୍ଡା ସିଜିନ୍ ସକାଶେ ତୁଳସୀ ପତ୍ର ବି ବାରିରେ ଲାଗିଛି, ତୁଳସୀ ପତ୍ର ବି ଦିଆଯିବ।
ଅଣ୍ଡା ହେରିକା, ଏଗ ଫୁଡ ହେରିକା ଦିଅନ୍ତି?
ନାଇଁ। ମୁଁ ନାଇଁ, ଏଗ ମୁଁ କେବେ ବି ଦେଇନି, କାରଣ ଚଢ଼େଇକି ଆଇଁଷିଆ ମାନେ ଯୋଉ ଆମିଷ ଆମିଷ କରିବା ପାଇଁ ମୁଁ ଚାହୁଁନି।
ବଏଲ୍ଡ egg ହେରିକା ଦିଅନ୍ତି? ଆଚ୍ଛା ଆଚ୍ଛା
ସେ କେବଳ ଶାକାହାରୀ ବିମ୍, ଝୁଡ଼ଙ୍ଗ, ତାପରକୁ ପାଳଙ୍ଗ ଶାଗ, ନେଉଟିଆ ଶାଗ, ଏଇ ଧନିଆ ପତ୍ର, ଏଇଗୁଡ଼ା ମୁଁ ସବୁ ମୋ ଚଢ଼େଇମାନଙ୍କୁ ଅଭ୍ୟାସ
ତାପରେ ଆମର ଯୋଉ ରହିଲା କକଟେଲ, କକଟେଲକୁ ଆପଣ କ'ଣ କେମିତି ରଖୁଛନ୍ତି ଆଉ ତାଙ୍କର ଖାଦ୍ୟ କ'ଣ, ସଫ୍ଟ ଫୁଡ କ'ଣ ଆଉ ଦାନା କ'ଣ, କୋଉ ଟାଇପର ଦାନା ଦିଅନ୍ତି ସବୁ?
ଦାନା ତ ଏଇ କଙ୍ଗନି ଦାନା, ଧାନ, ଏଇ ଦୁଇଟା ଦିଆ ହଉଛି। ତାପରକୁ ଏଇ ବିମ୍, ଝୁଡ଼ଙ୍ଗ ସବୁ ଯାହା ସମସ୍ତେ ଖାଇବେ, ସିଏ ସେମାନେ ବି ସବୁ ଖାଉଛନ୍ତି। ଅଭ୍ୟାସ ହେଇଯାଇଛି ତାଙ୍କୁ। ସକାଳେ ଦିଆହବ, ସନ୍ଧ୍ୟାବେଳେ ଦିଆହବ ସଫ୍ଟ ଫୁଡ ତାଙ୍କ ପାଇଁ। ଆଉ ସୋଲା ବି ତିନ୍ତା ହେଇକି ଦିଆ ହୁଏ, ଗହମ ବି ତିନ୍ତେଇକିରି ଗଜା କରିକିରି ତାଙ୍କୁ ଦେଲା ପରେ।
ଏସବୁ ସଫ୍ଟ। ମେଡିସିନ କ'ଣ ୟୁଜ୍ କରନ୍ତି?
ମେଡିସିନ ମୁଁ ବିମରାଲ ଆଣିକି ଦିଏ ଆଉ ମଲ୍ଟିଭିଟାମିନଟା ଦିଏ।
ମିନେରାଲ ମଲ୍ଟିଭିଟାମିନ୍।
ଆଉ ଯେହେତୁ ମୁଁ ତୁଳସୀ ପତ୍ର ଅଭ୍ୟାସ କରିଦେଇଛି, ଆଜି ପର୍ଯ୍ୟନ୍ତ ମୋ ଚଢ଼େଇକି କେବେ ମାନେ ଇଏ ହୁଏନି, କାରଣ ଯେହେତୁ ମାନେ କ'ଣ ଆମର ସବୁଜ ପନିପରିବା ଖାଉଛନ୍ତି, ସେଥିପାଇଁ ତାଙ୍କୁ କୌଣସି ବି ରୋଗ ଦେଖେ, କେବଳ ଭିଟାମିନ୍ ସି, କ୍ୟାଲସିୟମ।
ଯେତେବେଳେ ଅସୁସ୍ଥ ହେଇଯାଏ, ଧର ଜାଭା ବଜିଜ ତ ଅସୁସ୍ଥ ହେଲେ ଆମେ ଦଉ ଯେମିତି ମେରି କୁଇନ୍ ଦଉ କି ଆମର I ବଜିଜ ପ୍ଲସ୍ ହେଲା ତାକୁ ଦିଆଯାଏ, ସେମିତି କକଟେଲ ହେରିକା ଆଉ ଜାଭା ହେରିକା ଯେତେବେଳେ ଅସୁସ୍ଥ ହୁଅନ୍ତି, ଧର ମୋସନ ହେରିକା ଲାଗିଯାଏ, ସେତେବେଳେ କ'ଣ ଦିଅନ୍ତି, ମେଡିସିନ କ'ଣ ଦିଅନ୍ତି?
ନାଇଁ, ମେଡିସିନ ତ ମୁଁ ଦେଇନି କେବେ, ଯୋଉଟା ସତ୍ୟ।
କିନ୍ତୁ ଏଇ ଯୋଉ ଖରା ପଡ଼େ ମୋର ସୂର୍ଯ୍ୟକିରଣ, ପ୍ରଥମ ସୂର୍ଯ୍ୟକିରଣ ପଡ଼ିବ ମାନେ ପଛପଟ ମୁଁ ଟେକିଦେଲା ପରେ।
ନାଇଁ, କେବେ ନା କେବେ ତ ଅସୁସ୍ଥ ହଉଥିବେ ନା ନାଇଁ ବାସ୍?
ଆଜି ପର୍ଯ୍ୟନ୍ତ ତ ହେଇନାହାନ୍ତି ମୋର। କେବଳ ଲମ୍ବାରେ କୌଣସି କାରଣ ପାଇଁ ମୋର କଟିଗଲେ, ମୁଁ ଜାଣିପାରୁନି।
ଆଜି ପର୍ଯ୍ୟନ୍ତ ହେଇନାହାନ୍ତି?
8 ଦିନ ଭିତରେ ସମସ୍ତେ କଟିଗଲେ, କ'ଣ ପାଇଁ ତା ରିଜନ୍ ମୁଁ ଆଜି ପର୍ଯ୍ୟନ୍ତ ପାଇପାରିଲିନି।
ତ ଠିକ୍ ଅଛି, ମୁଁ ତ ଜାଣିନଥିଲି ଜାଭା ଆଉ ଆମର କକଟେଲ୍ ବିଷୟରେ। କକଟେଲ୍ ବିଷୟରେ ଆଉ ଜାଭା ବିଷୟରେ ବହୁତ କିଛି ଜାଣିବା ପାଇଁ ମିଳିଲା ମୋତେ, କାରଣ ମୁଁ ବଜିଜ୍ ରଖିଛି ବହୁତ ସାରା, ଏସବୁ ଜିନିଷ ମୁଁ ରଖିନି। ତାପରେ ଆଉ ଗୋଟେ କଥା ହେଉଛି ଆମର ଆଙ୍କର ବ୍ରିଡ଼ିଂ କେମିତି କ'ଣ ହୁଏ ଆଉ ବର୍ଷକୁ କେତେ ଥର ଏମାନେ ବ୍ରିଡ୍ କରନ୍ତି?
ବ୍ରିଡ଼ିଂ।
ପ୍ରଥମେ ଜାଭା ବିଷୟରେ କୁହନ୍ତୁ, ତାପରେ କକଟେଲ୍ ବିଷୟରେ କୁହନ୍ତୁ।
ଜାଭା ବିଷୟରେ। ଜାଭା ବହୁତ ବ୍ରିଡ଼ିଂ କରିଛି ମୁଁ। ଗତ ଥର ମୁଁ ଆପଣଙ୍କୁ ବି କହିଥିଲି ଯେ ବ୍ରିଡ଼ିଂ ମୋର ବାହାରିଛି ବୋଲି, 10 ପେୟାର ବାହାରିଥିଲେ ଛୁଆ, ଯୋଉଟାକି ମୁଁ ମୋ ସାଙ୍ଗସାଥି ମାନେ ନେଇଗଲେ, ଖୁସିରେ ନେଇଗଲେ। ମୁଁ କୌଣସି ତାଙ୍କୁ ସେଲ୍ କରିନି କି ବିକିନି। ସାଙ୍ଗସାଥି ନେଲେ ରଖିବା ପାଇଁ, ମୁଁ ତାଙ୍କୁ ଦେଇଦେଲି। ତାପରେ ଆଉ ଏବେ ଅଣ୍ଡା ଦେଇଛନ୍ତି, ଛୁଆ ଦେଇଛନ୍ତି। ମଝିରେ ମୁଁ ମାଠିଆ ବସା କାଢ଼ି ଦେଇଥିଲି, ଯୋଉଥିପାଇଁ କାରଣ ଅଧିକ ଛୁଆ ନେଲେ ମାନେ ସେମାନଙ୍କର ଗ୍ରୋଥ କମିଯିବ, ମାନେ ଅସୁସ୍ଥ ହେଇପଡ଼ିବେ। ସେଥିପାଇଁ ମୁଁ ତାଙ୍କୁ ଟିକେ କମେଇ ଦେଇଥିଲି। ତାପରେ ଏବେ ମାଠିଆ ଆଉ ଖଜୁରୀ ପତ୍ର ଦେଇଛି, ସବୁଥିରେ ଛୁଆ ଅଛନ୍ତି କିଛିଟା ଆଉ ଅଣ୍ଡା ବି ଅଛି, ଅଣ୍ଡା ବି ଆମେ ଦେଖିପାରିବା।
ଅଣ୍ଡା ବି ଅଛି ଆଉ? ଏଇଟା କାହାର, ଜାଭାର?
ଏଇଟା ଜାଭାର ବର୍ତ୍ତମାନ ଅଣ୍ଡା ଅଛନ୍ତି ଆ ଭିତରେ।
ଅନ୍ଧାର ତ ହେଇଛି, ତଥାପି ବି ଯେତିକି
ତଥାପି ଦେଖେଇ ଦଉଛି।
ଖଜୁରୀ ଘୋଡ଼େଇ ଦେଇଛି ପୁରା ଆଉ।
ପୁରା ଘୋଡ଼େଇ ଦେଇଛି, ଗୋଟେ କାଠି ମାରିଲେ ଦେଖା।
ହଁ, ଦେଖାଯାଉଛି, ଦେଖାଯାଉଛି। ତ ଏଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାଭାର ଅଣ୍ଡା, ସେ ଅଲରେଡ଼ି ଛୁଆ ହେଇଯାଇଛି।
ଛୁଆ ହେଇଗଲାଣି।
ହଁ, ବାସ୍ ବାସ୍ ବାସ୍, ଦେଖାଯାଉଛି। ଚିକ୍ସ ବି ଗୋଟେ ଦୁଇଟା ହେଇଗଲେଣି। ଆଉ
ଦେଖନ୍ତୁ।
କେତେଟା ଅଣ୍ଡା ଦେଇଛନ୍ତି?
ଇଏ ବର୍ତ୍ତମାନ 10ଟା।
10ଟା ଅଣ୍ଡା ଦେଇଛି, ମାନେ ଏତେ ଅଣ୍ଡା?
10ଟା ଅଣ୍ଡାରେ ଚାରିଟା ଛୁଆ ପଡ଼ିଛନ୍ତି ବର୍ତ୍ତମାନ।
ଚାରିଟା ଛୁଆ, ଆହୁରି ଛଅଟା ଅଛି। ଫର୍ଟାଇଲ୍ ହେବ କି ଇନଫର୍ଟାଇଲ୍ ହେବ ଦେଖିବାର ଅଛି ଆଉ, ନାଇଁ କି?
ହଁ।
ତ ଆଉ ଗୋଟେ କଥା ହେଉଛି, ମାନେ କେତେ ଥର ବ୍ରିଡ୍ କରନ୍ତି ବର୍ଷକୁ?
ଇଏ ପ୍ରତି 4 ମାସରେ ବ୍ରିଡ୍ କରନ୍ତି। ପ୍ରତି 4 ମାସରେ ଛୁଆ ବାହାରିଗଲା ପରେ, ବଡ଼ ହେଇଗଲା ପରେ। ଏଇ ଲାଷ୍ଟ ଟାଇମ୍ ବାହାରିଛନ୍ତି ଦିଟା ଛୁଆ, ଦେଖନ୍ତୁ ବସିଛନ୍ତି ସେଠି।
ତଳେ ବସିଛନ୍ତି।
ଖାଇ ଶିଖୁଛନ୍ତି।
ତଳେ ବସିଛନ୍ତି, ବାସ୍। ଓହୋ, ସେଠି ବସିଛନ୍ତି, ହଁ। ଠିକ୍ ଅଛି। ତ ସେମାନେ ପ୍ରତି 4 ମାସରେ ଥରେ ବ୍ରିଡ୍ କରନ୍ତି?
ହଁ।
ତ ଏଇଟା ହେଉଛି ଜିନିଷ। ଜାଭା ବିଷୟରେ ବି ବହୁତ କଥା ମୁଁ ବି ଜାଣିଲି, ଆଉ ଆପଣମାନେ ବି ଯଦି ନୂଆ ଜାଭା ସବୁ ରଖିବାକୁ ଚାହୁଁଥିବେ ତ ଆପଣମାନେ ବି ଜାଣିପାରିବେ ଭାଇଙ୍କ ଥ୍ରୁ, କାହିଁକିନା ଭାଇ ବହୁତ ଦିନ ହେଲା ରଖିଛନ୍ତି ଜାଭା ଆଉ କ'ଣ କକଟେଲ୍। ତ ଏଇଟା ଥିଲା କଥା। ଆଉ ମେଡ଼ିସିନ ତ ଭାଇ ବିଶେଷ ମେଡ଼ିସିନ ଉପରେ କିଛି ବି ଦିଅନ୍ତିନି, କାହିଁକିନା କୁହନ୍ତି ନ୍ୟାଚୁରାଲ୍ ଜିନିଷ ଦିଅନ୍ତି ବୋଲି। ତ ଏଇଟା ହେଉଛି ଜିନିଷ। ତ ଫ୍ରେଣ୍ଡସ୍, ଦେଖିବେ ତ ଆପଣମାନେ ଭାଇଙ୍କ ଠାରୁ ବହୁତ କିଛି ମୁଁ ଶିଖିବାକୁ, ମାନେ ମୁଁ ଶିଖିଲି, ଆଉ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ବହୁତ ଜିନିଷ ଆଇଡ଼ିଆ ପାଇଯାଇଥିବେ କେମିତି ଜାଭା ଆଉ କକଟେଲ୍ର ଆରମ୍ଭ ଯଦି କରିବାକୁ ଚାହୁଁଛନ୍ତି। ତ ମୁଁ ତ ବଜେଇ ରଖିଛି ଜାଭା ଆଉ କକଟେଲ୍ ମୋ ପାଖରେ ବିଲକୁଲ ବି ନାହାନ୍ତି, କିନ୍ତୁ ମୋର ବି ଗୋଟେ ଆଇଡ଼ିଆ ହେଇଗଲା ଯେ ମୁଁ ଯଦି ଜାଭା ଆଉ କକଟେଲ୍ ନେବି ତାହେଲେ ମୁଁ ଆରାମସେ ତାକୁ ରଖିପାରିବି। ତାହେଲେ ଭାଇଙ୍କ ଘର ବି ମୋ ଘର ପାଖରେ ବା 2-3 କିଲୋମିଟର ବାଦେ ମାନେ ଡିଷ୍ଟାନ୍ସ ହେବ, ତ ମୁଁ ତାଙ୍କଠୁ ଆଇଡ଼ିଆ ନେଇପାରିବି ଆଉ କେମିତି ତାଙ୍କର ରହିବା ଆଉ ଖାଇବାରେ ଅସୁବିଧା କିଛି ନ ହେଉ, ଭାଇଙ୍କଠୁ ବି ପରାମର୍ଶ ନେଇପାରିବି। ଆଉ ଯଦି ଆପଣଙ୍କଠୁ କିଏ ଧର ବାର୍ଡସ୍ ନେବା ପାଇଁ ଚାହିଁବେ ଆପଣଙ୍କ ଚିକ୍ସ ବାହାରିଲା ପରେ, ତାହେଲେ ଆପଣ କ'ଣ ଚାହିଁଲେ ଦେବେ ନା ନାହିଁ?
ହଁ, ମୁଁ ଯିଏ ସହକରେ ରଖିପାରିବ, ହଁ, ମୁଁ ତାକୁ ଦବା ପାଇଁ ପ୍ରସ୍ତୁତ ଅଛି।
ପ୍ରଥମ କଥା ହେଉଛି ଭାଇ ତ ସଉକରେ ଗୋଟେ ରଖିଛନ୍ତି, ବିଜନେସ୍ ପର୍ପସ୍ରେ ରଖିନାହାନ୍ତି।
ନାଇଁ।
ତ ଯଦି ଚାହିଁବେ ତାହେଲେ ଭାଇଙ୍କ ମାନେ ସହିତ କଣ୍ଟାକ୍ଟ କରିକି, ଯୋଗାଯୋଗ କରିକି ଆପଣମାନେ ତାଙ୍କର ଚିକ୍ସ ବାହାରିଲା ପରେ, ଏବେ ତ ଚିକ୍ସ ବାହାରି ଯିବେ, ଦୁଇଟା ଅଛନ୍ତି ଅଲରେଡ଼ି ଜାଭାର, ଆଉ ଯାହା ବାହାରିବେ।
ସବୁଥିରେ ଅଣ୍ଡା, କକଟେଲ ଆଉ ଇଏ କି ସବୁ ଅଣ୍ଡା।
ତ କକଟେଲ ଆଉ ଜାଭା ଯଦି ଚାହିଁବେ, ତାଙ୍କ ପାଖରେ ଯେତିକି ଆଭେଲେବୁଲ୍ ଥିବ ନେଇପାରିବେ, ଏହା ହେଉଛି କଥା ଆଉ।
ବଜରି ସଫିସିଏଣ୍ଟ ନେଇପାରିବେ।
ତ ବଜେଟ୍ ତ ଏଠି ନାହିଁ, ଆପଣ କୋଉଠୁ ଆଣିକି ଦେବେ?
ନାଇଁ, ମୋ ସାଙ୍ଗ ଯୋଉ ମୋ ଠାରୁ ଯିଏ ନେଇଛନ୍ତି, ସିଏ ତାଙ୍କର ବହୁତ ବ୍ରିଡିଂ ବାହାରୁଛି ବଜରି।
ଆଚ୍ଛା, ତାଙ୍କର ସାଙ୍ଗ ବି ବଜିଜ୍ ଯେଉଁ ଭାଇ ଦେଇ ଦେଇଥିଲେ, ତାଙ୍କର ବି ସାଙ୍ଗମାନେ ସବୁ ବଜିଜ୍ ବ୍ରିଡ଼ିଂ ମାନେ କରାଉଛନ୍ତି। ତ ତାଙ୍କଠାରୁ ବି ଆମେ ଚାହିଁଲେ କେବେ ଯିବା ତ ତାଙ୍କ ପାଖକୁ ବି କେବେ ଯିବା, ଭିଡ଼ିଓ ବନେଇବା, ବଜିଜ୍ ଫାର୍ମ ସେ କରିଛନ୍ତି, ଦେଖି ଆସିବା।
ବହୁତ କମ୍ ରେଟ୍ରେ ଆଉ ଭଲ ଜିନିଷ ପାଇପାରିବେ।
ଆଉ ଭାଇ ତ ଖାଲି ଜାଭା ଆଉ କକଟେଲ୍ ଆମର ରଖିଛନ୍ତି। ତ ଇଏ ହେଉଛି, ଏଇଟା ଥିଲା ଆମର ଟପିକ୍। ଆଉ ଭାଇ ବହୁତ ଦିନ ହେଲା କହିଥିଲେ ଯେ ଯିବା, ମାନେ ଭାଇ ଆମ ଘରକୁ ବି ଯାଇଥିଲେ, ମୁଁ ତାର ଭିଡ଼ିଓ ବନେଇ ପାରିନି। ଭାଇ ଆଉ ତାଙ୍କ ଫ୍ରେଣ୍ଡ ଜଣେ ଯାଇଥିଲେ। ଆଉ ବାସ୍ ମୁଁ ତ ମାନେ ସିଆଡ଼େ ଆଉ ସକାଳୁ କିଛି ବି ଭିଡ଼ିଓ ବନେଇଥିଲି, ସିଆଡ଼େ ଛତିଆ ଯାଇଥିଲି, ଆସିକି ଆପଣମାନେ ତ ଜାଣିଥିବେ। ତ ଆସିକି ବାସ୍ ଭିଡ଼ିଓ ବନେଇ ଆଉ ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା, ଆଉ ତାଙ୍କ ବାର୍ଡସ୍ ଦେଖି ଆହୁରି ଖୁସି ଲାଗିଲା। ତ ବିଶେଷ ଆଉ କିଛି କହିବାର ନାହିଁ, ମୁଁ ସିଧା ଯିବି ଘରକୁ। ଘରେ ଆମ ବାର୍ଡସ୍ ମାନଙ୍କୁ ବି ଦେଖିବାର, ସେମାନେ ସବୁ କ'ଣ କରୁଛନ୍ତି। ତ ଚାଲନ୍ତୁ, ଦେଖା ହେବ ଆପଣମାନଙ୍କ ସହିତ ସେଇଠି ବାସ୍। ଆଉ ଗଲା ପୂର୍ବରୁ ଟିକେ ଭାଇଙ୍କର ଯେଉଁ ଭିତରେ ବାର୍ଡସ୍ ମାନେ ଅଛନ୍ତି ତାଙ୍କୁ ଟିକେ ଭଲସେ ଦେଖିଦେବା, ତାପରେ ଯାଇ ଯିବା। ତ ଚାଲନ୍ତୁ ଦେଖିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଭିତରକୁ ତ ଦେଖାଉଛି ଆପଣମାନଙ୍କୁ ଡୋରଟା ଖୋଲିକି, ଆଉ ସେପଟକୁ ସବୁ ଯାକ ବାର୍ଡସ୍ ପଳେଇଲେ। ଆଉ ଏଇଠୁ ଆପଣଙ୍କୁ କ୍ଲିୟର ଦେଖାଉଥିବେ ଯେ କେତେ ସାରା ବାର୍ଡସ୍ ଅଛନ୍ତି। ଆଉ ଏଠି ଗୋଟିଏ କକଟେଲ୍ ବସିଛି, ଆଉ ସେପଟେ କକଟେଲ୍ ଟୋଟାଲି ଅଛନ୍ତି ଚାରିଟା କକଟେଲ୍, ଚାରିଟା କି ପାଞ୍ଚଟା?
ନାଇଁ, ଛଅଟା ଅଛନ୍ତି।
ଛଅଟା ଅଛନ୍ତି, ଆଉ ଭିତରେ ଗୋଟେ ଥିବ। ଆଉ ଜାଭା ବି ଅଛନ୍ତି ବୋଧେ 10ଟା କି 8ଟା ଖଣ୍ଡେ ଅଛନ୍ତି ମୁଁ ଭାବୁଛି।
10ଟା ଅଛନ୍ତି।
ତ 10ଟା ଜାଭା ଅଛି, ଆଉ ଯାହା ଚିକ୍ସ ବାହାରିବେ। ଆଉ ତ ଏଇଟା ହେଉଛି ସେଟଅପ୍ ତାଙ୍କର। ଆଉ ଏଇଟା ହେଉଛି ଦେଖୁଥିବେ ବ୍ରିଡ଼ିଂ ବକ୍ସ, ତାପରେ ମାଠିଆ ଲାଗିଛି ସେଠି ଦୁଇଟା, ତିନିଟା, ଏମିତି ଚାରିଟା ଏପଟରେ।
ସବୁଥିରେ ଅଣ୍ଡା ଆଉ ଛୁଆ ଅଛନ୍ତି।
ଏପଟରେ ତିନି ଚାରିଟା ମାଠିଆ ଏମିତି ଲାଗିଛି। ତ ଛୋଟିଆ ସେଟଅପ୍ ହେଲେ ବି ଭଲ ଲାଗୁଛି ଦେଖିବା ପାଇଁ, ଆଉ ନ୍ୟାଚୁରାଲ ପୁରା ସନଲାଇଟ୍ ପଡ଼ିବା ପାଇଁ ବି ପୁରା ସେଟଅପ୍ଟା ଭଲ ଲାଗୁଛି। ତ ଇଏ ହେଉଛି ଜିନିଷ।
ବାର୍ଡ଼ସ୍ ମାନଙ୍କୁ ମୁଁ ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ବହୁତ କଷ୍ଟ ହେଉଛି ଦେଖିବା ପାଇଁ, ଫିର୍ ବି ଦେଖାଉଛି, କାହିଁକିନା ଯେହେତୁ ସେଟଅପ୍ରେ ହାତ ପୁରେଇ ପଶି ତ ହେବନି, ସେମିତି ଦେଖାଉଛି। ଆଉ ସେ ଚିକ୍ସ ଦୁଇଟା ବସିଛନ୍ତି ସେଠି ଜାଭାର, ଦେଖିପାରୁଥିବେ। ବଜିସ୍ କିନ୍ତୁ ଦୁଇଟା ଛାଡ଼ିଛନ୍ତି, ସେ ଆଡଲ୍ଟ ହେଇନାହାନ୍ତି ବୋଧେ, ନାଇଁ କି? ଏଇଆ ହେଉଛି ଜିନିଷ। ଆଉ ବର୍ତ୍ତମାନ ମୁଁ ଆସି ତ ପହଞ୍ଚିଗଲି ତାଙ୍କ ଘରେ। ତ ଦେଖିଲେ ଆପଣମାନେ ବାର୍ଡସ୍ ସବୁ କେମିତି କ'ଣ ଅଛନ୍ତି। ଆଉ ଆମ ଲୋପାମୁଦ୍ରା ମ୍ୟାଡ଼ାମ୍ ଏଠି ଓଳଉଛନ୍ତି। ଆଉ ଯିବା ଟିକେ।
ଲୋପାମୁଦ୍ରା ମ୍ୟାଡ଼ାମକୁ ଦେଖିଦିଅନ୍ତୁ।
ଚାଲନ୍ତୁ, କଲୋନୀ ଭିତରେ ଟିକେ ବୁଲି ଆସିବା। ଚାଲ। ତ ମ୍ୟୁନିସିପାଲିଟି କାମ ତାଙ୍କର କରୁଛନ୍ତି। ଚଢ଼େଇ ଆମ କଲୋନୀରେ କ'ଣ ସବୁ ଚାଲିଛି, ବାର୍ଡସ୍ ମାନେ ସବୁ କ'ଣ କରୁଛନ୍ତି, ନ ଦେଖିଲେ ଟିକେ ହେବନି, ନାଇଁ କି? ତ ଚାଲ। ଆଉ ଆମ ରାଜାରାଣୀ କ'ଣ କରୁଛନ୍ତି ତମେ ଦେଖିଦେଇ ଟିକେ। କ'ଣ ଖାଉଛି ଏଗୁଡ଼ା? କ'ଣ ଦେଇଛ ଖାଇବାକୁ? କୋବି ନାଡ଼।
ହଁ।
ତ କୋବି ନାଡ଼ ଦିଆହେଇଛି ଖାଇବା। ଆଉ ବହୁତ ସାରା ପିମ୍ପୁଡ଼ି ହେଇଗଲେଣି। ଏଇ ଯେଉଁ ଦାନା ପଡ଼ି ଆଜି ସଫା ହେବ ରାତିରେ। ମୁଁ ତ ଆଜି ରାତିରେ ରହିବି, ମୋର କିଛି ବି କାମ ନାହିଁ, ତେଣୁକରି ସଫାସଫି ଚାଲିବ। ଦେଖିପାରୁଥିବେ। ଆଉ ରାଜାରାଣୀ ପୁରା ପିମ୍ପୁଡ଼ି କାମୁଡ଼ିଦେଲେ ଅସୁବିଧା ନା, ତ ଟିକେ ଘୁଞ୍ଚେଇକି ତାକୁ ଓଳା ହେବ।
ମୋ ଲାନିଟା।
ଲୋପାମୁଦ୍ରା ଦେଖିପାରୁଥିବେ, ତାଙ୍କୁ ଧଇଲେଣି, ସେ ଦୌଡ଼ି ପଳେଇବ, ଶିଖିଗଲାଣି। ହେଇ।
ହେଇ।
ଦେଖିପାରୁଥିବେ, ତାକୁ ଧରିକି।
ହେଇ।
ତା ଆଖି ପୁରା ନାଲି ହେଇଗଲାଣି, ବଡ଼ ବଡ଼ ହେଇଯିବେ ଆଉ, ନାଇଁ?
ନାଲି।
କ'ଣ ଖାଇଛି ସେ? ଦେଖିପାରୁଥିବେ, ଲୋପାମୁଦ୍ରା ତାଙ୍କୁ ଧରିକି ପୁରା ବୁଲିଲେଣି। ସେଟା ମେଲା ନାହିଁ ତ? ସେ କେଜ୍ ମେଲା ନାହିଁ ତ? ଭାଇଆ ଆସ, ମୋ ଚପଲ ପିନ୍ଧିକି ଆସ, ଆସ। ଦେଖିପାରୁଥିବେ, ଲୋପାମୁଦ୍ରା ତାକୁ ଧରିକି ବୁଲୁଛନ୍ତି। ସେ କଲୋନୀ ଭିତରେ ଟିକେ ନେଇ ଛାଡ଼ିବା, ଦେଖିବା। କଲୋନୀ ଭିତରେ ବି ପକେଇଛ ଗ୍ରାମାସିନ୍?
ନାଇଁ ନାଇଁ।
ଚାଲ, କଲୋନୀ ଭିତରେ ତାଙ୍କୁ ଛାଡ଼ିବା ବଜିଜଙ୍କ ପାଖରେ, ସେ କ'ଣ କହୁଛନ୍ତି ଦେଖିବା ଟିକେ। ତ ଏବେ ବଜିଜ ମାନଙ୍କ ସହିତ ଗୋଟେ ସାଂଘାତିକ ପ୍ରାଙ୍କ ହେଉଛି। ସେ ପ୍ରାଙ୍କଟି ହେଉଛି, ଆମେ ରାନୀକି ଛାଡ଼ୁଛୁ ତା ଭିତରେ। ତ ସାଙ୍ଗେ ସାଙ୍ଗେ ଛାଡ଼ିଲେ ତ କିଛି ଅସୁବିଧା ନାହିଁ। ତ ଛାଡ଼ିବା, ଦେଖିବା ତାଙ୍କର ସବୁ ରିଆକ୍ସନ୍ଟା। ହଁ, ବର୍ତ୍ତମାନ ଲୋପାମୁଦ୍ରା ମ୍ୟାଡ଼ାମ୍ ତ ପଳେଇଗଲେ, ଆମକୁ ଯିବାକୁ ଦିଅ। ଭାଇଆ, ଖୋଲିଲା ଧୀରେ କିନା। ଛାଡ଼, ତାକୁ ଛାଡ଼, ତଳେ ଛାଡ଼। ଦେଖିବା ତ, ରାନୀକି ଛଡ଼ା ହେଲା, ତା ରିଆକ୍ସନ୍ଟା ଦେଖିବା କ'ଣ। ସୋନାକୁ ସେଉ ଦେଇନାହାନ୍ତି?
ସେଉ, ଗାଜର ସବୁ ଦେଇଛି, ଖାଇକି ଧୂଳ କରିଦେଲେ।
ଚାଲିଲା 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 ଚାଲିଲା। ତା ପୂର୍ବରୁ ସୋନା ଭାଇଙ୍କର ରିଆକ୍ସନ୍ ଦେଖିବି। ସୋନା, ସେ କିଏ? ଏଇଟା ତାହେଲେ ମୋବାଇଲ ଦାନା ଖାଇବାକୁ ଦିଅନି, ତାକୁ ଉପରେ ବସେଇ ଦିଅ, ଦାନା ପାଣି ଯେମିତି ନ ଖାଇବ।
ହେଲା, ଧରା ଦଉନି।
ଆଉ ଧରା ଦଉନୁ, କୁଆଡ଼େ ଯିବୁ ଦେଖିବା କେମିତି ଯିବୁ। ଦାନା ପାଣି ଏ ପଡ଼ିଯିବ ତ, ଟେକୁଛ କାହିଁ? ପାଣିଟା ଖାଲି ଉପରେ ଥୋଇଦିଅ ନା, ପାଣିଟା ଆଉ ଦାନାଟା ଉପରେ ଥୋ, ସେ ପିଇଦେବ ବି ଅସୁବିଧା। ତାପରେ ସେ ପଞ୍ଜୁର ସେ କାମୁଡ଼ି ଦେବ। ଦେଖିପାରୁଥିବେ, ରାନୀ କେତେ ଛଡ଼ା ହେଲା। ଆଉ ବଜିଜ ମାନେ ପୁରା ଡରିକି ସବୁ ଛାନିଆ ସେପଟରେ ଯାଇ। ହେଇ ଦେଖିପାରୁଥିବେ, ସବୁ ବଜି ଯାଇ ସେକଡ଼େ। କି କ'ଣ ମାଳ ମାଳ ହେଇ ବଇଛ ସେଠି? ଏଇ ଚିଲର ପାଟି, ଏଇ ଚିଲର ପାଟି। ପୁଣି ସେକଡ଼କୁ ଗଲେ ବହେ। ତ ଏଇଟା ହେଉଛି ଜିନିଷ, ପୁଣି ସେକଡ଼କୁ ଗଲେ ବହେ ବସିବା ପାଇଁ। ଆଉ ସବୁ ପେୟାର ପ୍ରାୟ ବ୍ରିଡ଼ିଂ କରିଛନ୍ତି, ମାନେ ଅଣ୍ଡା ଦେଇଛନ୍ତି ଆଉ ଛୁଆ ବି ଫୁଟେଇଛନ୍ତି ଅଳ୍ପ ଅଳ୍ପ। ଆଉ ଦେଖିପାରୁଥିବେ ୟେଲୋଟା କେମିତି ଓଳିଛି, ସେ ପୁରା ଅଧିକା ଡରି ଯାଇଛି। ଏଇ ଯେଉଁ ଗ୍ରୀନ୍ ୟେଲୋ ନୁହେଁ, ଇଏ ଅଧିକା ଡରି ଯାଇଛି। ଆଗକୁ ଯାଉନ, କ୍ୟାମେରା ବି ନେଇ।
ଆସୁନ ଯିବାରେ।
ସେ ଅଣ୍ଡା ଦେଇଛି ବା, ସେ ଡରି ଯାଇଛି ପୁରା। ଏଗୁଡ଼ା ସବୁ ଚିକ୍ସ ଗୁଡ଼ା ସବୁ ପୁଣି ପଳେଇଲେ ସେପଟକୁ।
ଆମ ବିସ୍କୁଟ କାଇଁ?
ସିଏ କୁଆଡ଼େ ଗଲା? ବିସ୍କୁଟ ସେଇଠି ଥବ। ଆଉ ଲୋପାମୁଦ୍ରା ଅଛନ୍ତି ବିସ୍କୁଟକୁ ଧରିବାକୁ। ଦେଖନ୍ତୁ ବିସ୍କୁଟ କିନ୍ତୁ ଆଉ କ'ଣ ଧରା ଦେବ? ବିସ୍କୁଟ କ'ଣ ଛୋଟ ହେଇକି ଅଛି? ସେ ବା ବଡ଼ ପିଲା ହେଇଗଲାଣି ନା, ଧରା ଦେବନି। ଏଇ ବିସ୍କୁଟ ପଳେଇଲା ଏଠିକି ଦେଖନ୍ତୁ। ଆଉ କେତେ ଦିନ ପରେ ତାର ବି ପିଲା ଛୁଆ ହେଇଯିବେ। ବିସ୍କୁଟ ପୁଅ ନା ଝିଅ?
କିଏ ଜାଣେ?
ଜଣା ପଡ଼ୁନି ବିସ୍କୁଟ ପୁଅ କି ଝିଅ।
ନା, ସେ ଧରା ଦେବନି।
ଦଉନି ତ ଆଉ ଦବ କଣ?
ଦେଖିପାରୁଥିବେ ତ ବହୁତ ସାରା ବାର୍ଡସ୍ ଆମର ଯାଇ ସେପଟରେ ଓହଳିଛନ୍ତି କେମିତି। ଆଉ ସୋନା ମେକଙ୍କ ସହିତ ଚାଲନ୍ତୁ ଟିକେ କଥା ହେଇ ଆସିବା, ଲୋପାମୁଦ୍ରା ଧରି ସାରିଲା ପରେ ବିସ୍କୁଟ, କାରଣ ଲୋପାମୁଦ୍ରା ଚେଷ୍ଟା କରୁଛନ୍ତି ଧରିବା ପାଇଁ କିନ୍ତୁ ଧରି ପାରୁନାହାନ୍ତି। ନା, ପରିଶ୍ରମ ବିଫଳ।
ପଳେଇଲା। ସେ କାଇଁ?
ଏ ସେଠି ତ ଦେଖିପାରୁଥିବେ, ତଥାପି ଚେଷ୍ଟା ଚାଲିଛି। ହଁ, ଫାଇନାଲି ଧରି ଦେଇଛନ୍ତି। Catch it, catch it, catch it. ଦେଖିପାରୁଥିବେ, ଫାଇନାଲି ଲୋପାମୁଦ୍ରା ବହୁତ ଚେଷ୍ଟା କରି କରି ବିସ୍କୁଟକୁ ଧରିଲେ।
ବିସ୍କୁଟ ଦେଖ।
ଆଉ ସେ ଠେକୁଆ ପାଖକୁ ନେଲା ବେଳକୁ ସେ କ'ଣ କହୁଛି ଦେଖିବା। ତୋର ସାଙ୍ଗ ହେଇଯିବା, ରହ, ସାଙ୍ଗ କରିଦେବା। ଦେଖିପାରୁଥିବେ, ବିସ୍କୁଟ ସହିତ ଠେକୁଆ ମାନେ ରାନୀର ସଙ୍ଗାତ ବସେଇଦବା। ଆଉ
ବିସ୍କୁଟି ରହ, ପଳଉଛୁ କୁଆଡେ? ହେ ହେ ତୋ ସାଙ୍ଗ ହେ।
ଦେଖିପାରୁଥିବେ, ତା ମୁହଁ ପାଖରେ ମୁହଁ ଲଗାନି, ହେ, ମୁହଁ ପାଖରେ ମୁହଁ ଲଗାନି।
କୁନୁ।
ଦେଖିପାରୁଥିବେ, ରାନୀ ପାଖରେ ବିସ୍କୁଟ ପାଇଛି, ବିସ୍କୁଟ ଖାଲି ଯିବାକୁ କିନ୍ତୁ ରା ରା ହେଲାଣି। କାମୁଡୁଛି ନା?
ନା, କାମୁଡ଼ି ଶିଖିନି।
କାମୁଡ଼ା ଶିଖିନୁ? ଏଇ ଦେଖନ୍ତୁ,
କୁଆ ଯିବୁ ଲୋ?
ଆଉ ବିସ୍କୁଟ ବହୁତ ଆକ୍ଟିଭ, ଆପଣମାନେ ଦେଖିପାରୁଥିବେ।
କୁଆ ଯିବୁ? କେଡ଼େ ଜୋରସେ ଦେଖିଲ କେମିତି କାମୁଡ଼ି ଦେଲା।
ଆଚ୍ଛା ଛାଡ଼, ସେ ଉଡ଼ିବା ଦେ। ସେ କାମୁଡ଼ି ଦବ, କାମୁଡ଼ା ଶିଖିଲା, ଦୁଷ୍ଟ ହେଇଗଲା, ଫରକି ଉଡ଼ି ପଡ଼ିଲା। ରାନୀ କିନ୍ତୁ କୁଆଡ଼େ ଯାଇପାରିବେନି ଉଡ଼ିକି। ଆଉ ଯୋଉଠି ଅଛି ତା ଛାଡ଼ିଦେ, ସେ ଟିକେ ବୁଲୁ।
ରାନୀ କିନ୍ତୁ ଉଡ଼ିକି ଯାଇପାରିବନି। ନାଇଁ, ବୁଲିଲେ କଣ ଖାଇ ଖୁଇଦବ, ମୁଁ ନେଇଯାଉଛି।
ହଁ, ତାକୁ ନେଇଯା, ତ ନେଇଯା। ମୁଁ ସେ ସୋନା ମାଙ୍କି ସହିତ କଥା ହେଇଯାଏ।
ହଁ, ହ୍ୟାଲୋ ଧନ।
ତ ଦେଖିପାରୁଥିବେ, ଆମ ସୋନା ମାଙ୍କି ଏଠି କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାମେରା ପାଖକୁ ପଳେଇ ଆଇଲେ। କୁଆଡ଼େ ଚାଲି ଆଇଲ? କ'ଣ ଖାଇଛ ଆଜି? ଆଜି ଆପଲ୍ ଖାଇଛନ୍ତି, ଗାଜର ଖାଇଛନ୍ତି ଆଉ ସନଫ୍ଲାୱାର ଖାଇଛନ୍ତି। ଆଉ କ'ଣ ଖାଇଛ?
ଆଉ କୋବି ପତ୍ର ଖାଇବି।
କୋବି ପତ୍ର ଖାଇବେନି, ଶସ୍ତା ଜିନିଷ ହିଁ ଖାଆନ୍ତିନି ନା କ'ଣ?
ଆଉ କୋଉ ପତ୍ର ଦେଇଥିଲି?
ସୋନା ଦେଖିପାରୁଥିବେ, ସୋନା ମାଙ୍କି କେତେ ଜବରଦସ୍ତ ଲାଗୁଛନ୍ତି, କାହିଁକିନା ତାଙ୍କର କଲର୍ ଯେଉଁ ଆସୁ ଫିଟିବା ନର୍ମାଲି, ଆଉ କଲର୍ ଯେଉଁ ବାହାରେ ଅଛନ୍ତି ଆଉ ଆମ ପାଖରେ ଯେଉଁ କଲର୍ ଅଛନ୍ତି ନା, କଲର୍ରେ ଫରକ ଅଛି। ମୁଁ ଦେଖିଲି ଦୋକାନରେ ଯେଉଁ କଲର୍ର ଚଢ଼େଇ ଅଛନ୍ତି, ଏଇ ପାଇନାପଲ୍ କନିଅର ହୁଅନ୍ତୁ, ଗ୍ରୀନ୍ ଚିକ୍ ହୁଅନ୍ତୁ, ତାଙ୍କ କଲର୍ ଆଉ ଆମ ସୋନା ମାଙ୍କିର କଲର୍ ଭିତରେ ବହୁତ ଫରକ। କାହିଁକିନା ଆମ ସୋନା ମାଙ୍କି ପୁରା ଗ୍ଲେଜ୍ କରୁଛି ତାଙ୍କ କଲର୍ ଗୁଡ଼ା, କାହିଁକିନା ସେଇଭଳି ଭାବରେ ସେମାନେ ଅଛନ୍ତି। କିନ୍ତୁ ଦୋକାନରେ ଖାଦ୍ୟ ଅଭାବରୁ ସେ ସେମିତି ହେଇଯାନ୍ତି, ୱିକ୍ ହେଇଯାନ୍ତି।
ଏ ଦି ଜଣ ତ ହେଇକି ଖାଉଛନ୍ତି।
ତ ହେଇ ଦେଖିପାରୁଥିବେ କେତେ ଆକ୍ଟିଭ ସେମାନେ, ଆପଣମାନେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଆଜି ୟାଙ୍କ ପାଇଁ ଯାଇଥିଲି ଗୋଟେ ପେୟାର ଖୋଜିବା ପାଇଁ, ଗୋଟେ ଫିମେଲ୍ ଆଣିଥାନ୍ତି ଫିଞ୍ଚ, ଜେବ୍ରା ଫିଞ୍ଚର, ଆଉ ବେଙ୍ଗଲୀ ଫିଞ୍ଚଟା ମେଲ୍ କି ଫିମେଲ୍ ମୁଁ ତ ଜାଣିପାରୁନି, ସେଥିଲାଗି ଆଣିନଥାନ୍ତି। କିନ୍ତୁ ମୋତେ ଦୋକାନ ବନ୍ଦ ଥିଲା ଯେହେତୁ ସେଥିପାଇଁ ମୁଁ ଆଣିପାରିଲିନି। ତ ଆଉ କ'ଣ କରିବା? ଆଉ ସେଠି ଯେଉଁ ଅଛନ୍ତି ବାହାରେ ସବୁ ଯାକ ପେୟାର, ତାଙ୍କୁ ବି ଟାଇମ୍ ଦେବାକୁ ଟିକେ ପଡ଼ୁଛି ନା। ତ ଚାଲନ୍ତୁ, ଇଏ କ'ଣ ଗଳି ପିଲା, କ'ଣ ହେଲା ତୋର? ଆମ ଏଠି ସେଟଅପ୍ରେ ଦେଖିପାରୁଥିବେ, ପ୍ରାୟ ସବୁ ଛୁଆ ବାହାରିଗଲା ପରେ ପୁଣି ସେଠୁ ବାର୍ଡସ୍ ମାନେ ଅଣ୍ଡା ଦେବେ। ଆଉ ଯେଉଁମାନେ ଛୁଆ ବଡ଼ ହେଇଗଲା ସେମାନେ ପୁଣି ଆଉଥରେ ଅଣ୍ଡା ଦେବେ। ଆଉ ଯେଉଁମାନେ ଅଲରେଡ଼ି ଅଣ୍ଡା ଦେଇଛନ୍ତି ସେମାନଙ୍କର ଛୁଆ ଫୁଟେଇବାରେ ସେମାନେ ବସିଛନ୍ତି। ଆଉ ଏଇଥର ସମସ୍ତେ ପେୟାରିଂ।
ସମସ୍ତେ ପେୟାରିଂ ହେଇଯାଇଛନ୍ତି।
ତ ଏଇଥର କଥା 35ଟାରୁ 40ଟା ଛୁଆ ବାହାରିବେ ଏଇ ଫେଜ୍ରେ, ମାନେ ଫେବୃଆରୀ 1 ସୁଦ୍ଧା, ଫେବୃଆରୀ 1ରୁ ଫେବୃଆରୀ ଫାଷ୍ଟ ୱିକ୍ରେ 40ଟା ଛୁଆ ବାହାରିଯିବେ। ଆଉ ଯେଉଁ ରହିଲେ ସେମାନେ ପୁଣି ବାହାରିବେ ତା ମାସେ ପରେ, କାହିଁକିନା ଅଣ୍ଡା ଅଲରେଡ଼ି ଦେଇଛନ୍ତି ବହୁତ ଦିନ ହେଲା। ସେଠି ଗୋଟେ ଦେଇଛି, ସେଠି ଗୋଟେ ଆଟିକାରେ ଗୋଟେ ଦେଇଛି 2ଟା, ଆଉ ଏଠି ଗୋଟେ ହଳଦିଆ ଦେଇଛି 3ଟା, ଏମିତି କେତେଟା ଚଢ଼େଇ ଦେଇଛନ୍ତି, ସେମାନେ ବି ଅଣ୍ଡା ଫୁଟେଇ, ଆଉ ଭିତରେ ବି ଅଛି, ବାହାରେ ବି ଅଛି। ତ ଏଇଭଳି ଭାବରେ ଚାଲିଛି ସଂସ୍ଥା। ଆଉ ନୂଆ ଚଢ଼େଇ, ଆମେ ଯେଉଁ ଛୋଟ ଛୋଟ ଚଢ଼େଇ ଛାଡ଼ିଥିଲୁ, ସେମାନେ ଆଉ 2-3 ମାସ ପରେ ଆଡଲ୍ଟ ହେବେ। ମୁଁ ଚାହୁଁଛି ମୋ ବାର୍ଡସ୍ ମାନେ ଡେରିରେ ବ୍ରିଡ୍ କରନ୍ତୁ, କାହିଁକିନା ଏଗ୍ ବାଇଣ୍ଡିଂ ନ ହଉ। ଏଗ୍ ବାଇଣ୍ଡିଂ ହେଉଛି ଗୋଟେ ଜିନିଷ ଯେଉଁଟା ଯଦି କମ୍ ଏଜ୍ରୁ ବାର୍ଡ଼ ବ୍ରିଡ଼ିଂ କରିଛି ତାହେଲେ ଏଗ୍ ବାଇଣ୍ଡିଂ ହେବାର ଚାନ୍ସ ଅଛି। ସେଥିପାଇଁ ବାର୍ଡସ୍କୁ ଆମେ 6 ମାସରେ ଅତି କମ୍ରେ ମାନେ 6 ମାସରେ ବ୍ରିଡ୍ ନେବା କଥା। ତେଣୁକରି ଆମେ ତ ତାଙ୍କୁ ଛାଡ଼ି ଦେଇଛେ, ଜାଣିପାରିବେନି ସେ କେତେ ଦିନ କରୁଛି ଅଟୋମେଟିକାଲି। ତ 3 ମାସରେ ତ ନର୍ମାଲ୍ ସେମାନେ କରିବେ, କିନ୍ତୁ 6 ମାସ ଆମେ ରଖିବା କଥା ତାଙ୍କୁ। ତ ଏଇଟା ହେଉଛି କଥା। ଚାଲନ୍ତୁ, ବେଶୀ ସମୟ ଏଠି ଡିଷ୍ଟର୍ବ କରିହେବନି ତାଙ୍କୁ, କାହିଁକିନା ତାଙ୍କୁ ମାନେ ସ୍ପେସ୍ ଦେବା ଦରକାର, ତାଙ୍କ ଟାଇମ୍ ଅଲଗା ପ୍ରକାର। ସେଥିପାଇଁ ଆମେ ବାହାରକୁ ଚାଲନ୍ତୁ ପଳେଇବା, ଆଉ ବାହାରକୁ ଗଲା ପରେ ଦେଖିବା ସବୁ କ'ଣ ହେଉଛି। ଚାଲ। ବ୍ଲାକି କ'ଣ କରୁଛନ୍ତି? ବ୍ଲାକି ତା ଫିମେଲ୍କୁ ଜଗିକି ବସିଛି, ଦେଖନ୍ତୁ। ବ୍ଲାକି ତା ଫିମେଲ୍କୁ ଜଗିଛି, ଆଉ ଏଇଟା ବି ତା ଫିମେଲ୍କୁ ଜଗିକି ବସିଛି। ତ ଫ୍ରେଣ୍ଡସ୍, ଦେଖିଦେଲେ ତ ଆପଣମାନେ ଆମ ବାର୍ଡସମାନଙ୍କୁ। ତ ଆଜି ବିଶେଷ କିଛି କହିବାର ନାହିଁ, କାରଣ ସେ ଭାଇ ଆଜିର ଟପିକ୍ ହେଉଛି ମେନଲି ତାଙ୍କ ଘରକୁ ଯେଉଁ ଭିଜିଟ୍ କରିଥିଲେ ତାଙ୍କର ବାର୍ଡସ୍ ଦେଖିବାର ଥିଲା, ତ ସେଇଟା ଥିଲା ମେନ୍ ଟପିକ୍। ଫିର୍ ବି ମୁଁ ଆପଣମାନଙ୍କୁ ଆମ ବାର୍ଡସ୍ ଦେଖେଇଲି, କାହିଁକିନା ମୁଁ ଜାଣିଛି ଯେ ଆପଣମାନେ ଆମ ବାର୍ଡସ୍ ନ ଦେଖିଲେ ସାଟିସ୍ଫାଏ ହେବେନି, ତ ସେଥିଲାଗି ମୁଁ ଦେଖେଇଲି। ଆଉ ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ କ'ଣ ନା, ଯେଉଁ ଭାଇମାନେ ଚାହୁଁଛନ୍ତି ତାଙ୍କ କଲୋନୀ ହେଉ କି ଛୋଟ ସେଟଅପ୍ ହେଉ, ଯେଉଁଠି ବାର୍ଡ଼ ସେଟଅପ୍ କରୁଛନ୍ତି, ମୋତେ କହିବାର ଖୋଲା କଥା ହେଉଛି, ଯେତେ ଅଧିକା ଚଢ଼େଇ ରଖିଲେ ମଧ୍ୟ ସବୁବେଳେ ଅନ୍ୟର ଚଢ଼େଇଟା ଦେଖିବାକୁ ଭଲ ଲାଗେ। ଅଳ୍ପ ରଖନ୍ତୁ, ବହୁତ ରଖନ୍ତୁ, ତ ଏଇଟା ହେଉଛି ଖୁସି। ମୋତେ ଯେଉଁଠି ବି ଯିଏ ଚଢ଼େଇ ରଖନ୍ତି, ମୋତେ ତାଙ୍କୁ ଯାଇ ଦେଖିବାକୁ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ତ ମୁଁ ଦେଖିବି ତ ଭିଡ଼ିଓ କାହିଁ ନ ବନେଇ? ତାର ମୋ କହିବାର ଉଦ୍ଦେଶ୍ୟ ଏଇଟା ଯେ ଆପଣମାନେ ଯଦି ଚଢ଼େଇ ରଖିଛନ୍ତି, ମୋତେ ଇନଭାଇଟ୍ କରନ୍ତୁ। କିଛି ବି ଅସୁବିଧା ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ ନା ମୁଁ ଆପଣଙ୍କୁ କିଛି ବି ଆପଣଙ୍କଠୁ ଆଶା ରଖୁଛି, କିଛି ବି ନାହିଁ। ବାସ୍ ମୋତେ ଦେଖିବା ପାଇଁ ଖୁସି ଲାଗେ, ଦେଖିବି, ଭିଡ଼ିଓ ବନେଇବି, ଆଉ ଆମ ଅଡ଼ିଏନ୍ସ ବି ଖୁସି ହେବେ, ମୁଁ ବି ଖୁସି ହେବି, ଆଉ ଆପଣ ବି ଖୁସି ହେବେ। ତ ସ୍ପେଶାଲ୍ ରିକ୍ୱେଷ୍ଟ, ଆପଣମାନେ ଯଦି ଚାହିଁବେ ଆପଣମାନଙ୍କର ବାର୍ଡ଼ସମାନଙ୍କର ଭିଡ଼ିଓ ମୁଁ ବନାଏ ବୋଲି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ, କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ ଆଉ କଣ୍ଟାକ୍ଟ ନମ୍ବର ମାଗନ୍ତୁ, ମୁଁ ଦେଇଦେବି। ନଚେତ ଆପଣ ମୋତେ ମେଲ୍ ବି କରିପାରିବେ, ସେଇଟା ଅଲଗା କଥା। କିନ୍ତୁ ଆପଣମାନେ ଚାହିଁଲେ ଡାଇରେକ୍ଟ ମେସେଜ୍ ବକ୍ସରେ ନମ୍ବର ମାଗିଲେ ମଧ୍ୟ ମୁଁ ଦେଇପାରିବି। ତ ଏଇଟା ହେଲା ଜିନିଷ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି, କାରଣ ମୋତେ ଏବେ ଯିବାର ଅଛି। ଆମ ସାନ ଭାଇ ଯେଉଁ ମୋ ରୁଦୁ, ସିଏ କ'ଣ ନା ଡିସଚାର୍ଜ ହେବ ଆଜି, ମୋତେ ଏବେ ଯିବାକୁ ପଡ଼ିବ ମେଡ଼ିକାଲ। ତ ସମୟ ବାଜିଗଲାଣି ପାଖାପାଖି 3:30। ତ ମୁଁ ଏବେ ବାହାରି ଯିବି। ତ ବାହାରି ଗଲା ପରେ ତାପରେ ରାତିରେ ଆସିଲେ ଏଡ଼ିଟ୍ କରି ପକାଇବାର ଅଛି। ତ ଏଇଟା ହେଉଛି ଜିନିଷ। ବାସ୍, ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ପସନ୍ଦ ଆସିଥିଲେ ଲାଇକ୍ କରିବେ ନିଶ୍ଚିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ, କାରଣ ମୁଁ ଦେଖୁଛି ମୋ ଭିଡ଼ିଓରେ ଲାଇକ୍ ହିଁ ଆସୁନି। କ'ଣ ପାଇଁ ଲାଇକ୍ ଆସୁନି ମୁଁ ଜାଣିନି। ଆପଣମାନେ ପସନ୍ଦ କରୁଛନ୍ତି କି ନ ଅପସନ୍ଦ କରୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଦୟାକରି ଲାଇକ୍ କରନ୍ତୁ। ଯେଉଁମାନେ ପସନ୍ଦ କରୁଛନ୍ତି ଲାଇକ୍ କରନ୍ତୁ ପ୍ଲିଜ୍, କାରଣ ଲାଇକ୍ର ବହୁତ ଭ୍ୟାଲ୍ୟୁ ରହିଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ଗୋଟିଏ ସବସ୍କ୍ରାଇବ୍ ବଟନ୍ ଆପଣଙ୍କ ପାଇଁ କିଛି ନ ହେଇପାରେ, ଆମ ପାଇଁ ସେଇଟା ବହୁତ। ତେଣୁକରି ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ଆଉ ସାଙ୍ଗମାନଙ୍କୁ ଯେଉଁମାନେ ବାର୍ଡ଼ସ୍ ଲଭର୍ ତାଙ୍କୁ ବି ସେୟାର କରନ୍ତୁ ମୋ ଭିଡ଼ିଓ। ତ ଏଇଟା ଥିଲା ଟପିକ୍। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଆପଣ ଟାଟା, ବାଇ ବାଇ।